ରୋଗରେ ବହୁତ ଯନ୍ତ୍ରଣା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଗେଲି ଶୀଘ୍ର ଚାଲିପାରୁ। ଆପଣମାନେ ତ ଜାଣିଛନ୍ତି, ଗେହ୍ଲିର ରୋଗକୁ 4 ବର୍ଷ ହେଇଗଲାଣି। ଏଇ 4 ବର୍ଷ ଭିତରେ ଯେତିକି ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇକି ଆମେ ଯାଇଛୁ, ଏସବୁରୁ ଆମେ କେବଳ ଏତିକି ଶିଖିଛୁ ଯେ ଜୀବନରେ ମାନେ ପ୍ରକୃତ ଖୁସି ଯେଉଁଟା, ରିଏଲ୍ ଖୁସିଟାକୁ କେବଳ ଭଲ ପାଇବା ଆଉ କେୟାର ହିଁ ଦେଇପାରିବ, ଆଉ କିଛି ବି ନୁହେଁ। ଆଜି ଗରମ ମାନେ ବାହାରେ ବହୁତ ଖରାପ, ଆମ ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଫାଟି ଯାଉଛି ପୁରା। ଗେଲି ତାର ମୁଣ୍ଡ ଖାଲି ସରସର କରିଦେଉଛି, ମୁଣ୍ଡ ମାନେ ଟିକେ ଟିକେ ଚିପି ଦେଉଛି ପୁରା ଦେଇକି ହାଇ ମାରି ମାରିକା। ସିଏ ତାକୁ ବି ନିଦ ଲାଗିଲାଣି, ତାକୁ ଟିକେ ଥକା ଲାଗୁଛି। ନିଦ ଲାଗିଲାଣି ନା?
ନା।
କିସ କରୁଛୁ ଲୋ?
ସରସର କରୁଛି। ଶୋଉନ ତୁମେ। ତୁମେ ତ ଶୋଉନ ବୋଲି ଜଣା ପଡୁନି ସେଟା ସରସର। ଶୋଇଲେ ସରସର ଫିଲ୍ ହୁଏ ଯାଇକି।
କିଛି ଗୋଟେ ଚୋର କାମ କରୁଛୁ ନା, ସତ କହ।
ନା।
ସତ କହ।
ସତ କହୁଛି।
କିଛି ଗୋଟେ ଚୋର କାମ କରୁଛୁ ନା? ଚୋର କାମ କନେ ହିଁ ଏଇରକମ ବହୁତ।
ସରସର କରୁଥିଲା। ଶୋଇପଡ଼ ତୁମେ।
ଗା ଗୀତ।
ମୁଁ ଗୀତ ଗାଇ ଶିଖିନି।
ଶୋଇଯା ଧନ, ସେଇ ଗୀତଟା ଗା। କିସ ଗୋଟେ ଖେଞ୍ଚି ଦେଲୁ?
କାଇଁ?
କିସ ଗୋଟେ ଓଜନ ଓଜନ ଲାଗିଲା, ମୁଁ କହିଲି କଣ ହେଲା?
ଆଉ ବଢିଆ ଦେଖାଯାଉଛି ଗୁଲୁ।
ମୁଁ ସେ କହୁଛି କଣ ଗୋଟେ ଚୋରି କାମ କରୁଛୁ ତ ଲାଗୁଥିଲା ମତେ କିଛି ଗୋଟେ ଚୋରି କାମ କରୁଛୁ। କିସ କରୁଛୁ ମତେ? କ୍ଲିପ୍, ହେଡ୍ କ୍ଲିପ୍ ର ବ୍ରାଣ୍ଡ ଆମ୍ବାସିଡର କରୁଛୁ ମତେ।
ନା, ଗୁଲୁ ହେଲା ଗୁଗୁଲ ଗୁଲଗୁଲି, ଗୁଲୁ ଗୁଲଗୁଲି, ଗୁଲୁ ଗୁଲଗୁଲି। ପାପାଲା ମାମାର।
ଶୁଭୁନି। ହୁଁ, ତ ଭଲ ଲାଗୁଛି ଏଇଟା।
ହୁଁ।
ହୁଁ।
ହଉ, ତୁମେ ଶୋଇପଡ଼।